କେତେ ଖୁସି ଅଛ ଦି ଜଣଙ୍କ?
ବହୁତ ଖୁସି ଅଛୁ।
ବହୁତ ଖୁସି।
କାର୍ଡ ନ ନେଲେ ବି ଚଳିବ, କିନ୍ତୁ ବାସ୍।
ତ ସେମିତି ହେଲେ କେମିତି ହବ? ଆମେ ଆମର 100% ଦେବାକୁ ଚେଷ୍ଟା କରିବୁ।
ଶ୍ରେୟାଶ୍ରୀ।
Yes sir.
ରଜ କେତେ ଦିନ ପାଳନ କରାଯାଏ?
5 ଦିନ ପାଳନ କରାଯାଏ।
ଓଡ଼ିଶାରେ କେତୋଟି ଜିଲ୍ଲା?
30ଟି ଜିଲ୍ଲା।
କିନ୍ତୁ ମୁଁ ଗୋଟେ ଖାଲି ଶ୍ରେୟାଶ୍ରୀ ଆପଣଙ୍କୁ ପଚାରିବା ପାଇଁ ଚାହିଁବି।
ଆଜ୍ଞା ସାର୍।
କାହିଁକିନା ସମସ୍ତଙ୍କୁ ବେନିଫିଟ୍ କରିବ ଯଦି କିଛି ସେମିତିଆ ସୂତ୍ର ଆପଣ ଜାଣିଛନ୍ତି, ଯେଉଁମାନେ ଚାହୁଁଛନ୍ତି ଟିକେ ଉଚ୍ଚତା ତାଙ୍କୁ ମିଳୁ, ହାଇଟ୍ ବଢ଼ୁ, କ'ଣ କଲେ ହୁଏ?
ଯେହେତୁ ମୁଁ ଓଡ଼ିଶୀ ଡ୍ୟାନ୍ସର, ତ ଆମର ଓଡ଼ିଶୀରେ 10ଟା ଆମର ଏକ୍ସରସାଇଜ ଥାଏ, ସେଇଥିରେ ହାଇଟ୍ଟା ବଢ଼ିଥାଏ। ସେ ହାତକୁ ଏମିତି ଉଠେଇକି ଗୋଡ଼ ଏମିତି ଏମିତି ଟେକନ୍ତି, 100 ଥର ଡେଇଁବ। ଯଦି ହାଇଟ୍ କମ୍ ଅଛି 200, ହାଇଟ୍ ଥିଲେ 100।
ହାଇଟ୍ ବଢ଼ିଯାଏ?
ହାଇଟ୍ ବଢ଼ିଯାଏ।
ଆପଣ ଜାଣିପାରିଲେନି, ବର୍ତ୍ତମାନ ଆମ ସାରା ଓଡ଼ିଶାକୁ ଗୋଟେ ସୂତ୍ର ଦେଇଦେଲେ, ଯେଉଁମାନଙ୍କ ହାଇଟ୍ କମ୍ ସେ ସବୁ ଲାଗି ପଡ଼ିବେ ସକାଳୁ, ଏମିତି ଏମିତି ହଉଥିବେ। କେମିତି ଡେଇଁବ ଡେଇଁବ କେମିତିଆ?
ଆକ୍ଚୁଆଲି ଆମର ତମ ସାଇଡ଼ରେ ଯେଉଁ କୁନି ଝିଅଟି ଅଛି, ସେ କେତେ ଥର କରିବ?
ତାକୁ ବହୁତ ଦରକାର, ସେ 500 ଥର ଡେଇଁଲେ ଯାଇକି ତା ହାଇଟ୍ ବଢ଼ିବ।
ପ୍ରୀତିମୟୀ, ମୁଁ ଗୋଟେ ଜିନିଷ ତମକୁ ନୋଟିସ୍ କଲି, ତମର ଶିଖିବାର ଯେଉଁ ମନୋବୃତ୍ତି ବହୁତ ଅଛି, କାହିଁକିନା ତମେ ଇଣ୍ଟରାକ୍ସନଟା ସେଇଟାକୁ ବହୁତ ରିସିଭ୍ କରୁଛ ଇନ୍ ଏ ପଜିଟିଭ୍ ସ୍ମାଇଲ୍ରେ। ସେଇଟା ମୋତେ ବହୁତ ଭଲ ଲାଗିଲା ତମର ଗୁଣ।
ଆସିଛି ମାନେ ତ କିଛି ଶିଖିକି ହିଁ ଯିବି ନା।
ଲଗାତାଳି। ସମସ୍ତେ କହୁଛନ୍ତି ଖାଲି କାର୍ଡ ନେବେ, କିନ୍ତୁ ତମେ ପ୍ରଥମ ଥର କହିଲେ ଯେ ଆସିଛି କିଛି ଶିଖିକି ଯିବି।
ନିହାତି।
Very good, very
very nice.
ଚାଲ, ତମ ପାଇଁ ଗୋଟେ ସୁନ୍ଦର ପ୍ରଶ୍ନ। ଆମର ଇଣ୍ଡିଆରେ କେତୋଟି ଷ୍ଟେଟ୍ସ ଅଛି?
30ଟି।
ଓଡ଼ିଶାର ପଶ୍ଚିମରେ କୋଉ କୋଉ ସବୁ ରାଜ୍ୟ ଅଛି?
ଓଡ଼ିଶା ଗୋଟେ ଜିଲ୍ଲା ନା ରାଜ୍ୟ?
ଓଡ଼ିଶା କ'ଣ ଗୋଟେ?
ଗୋଟେ ଜିଲ୍ଲା।
କୋଉ ରାଜ୍ୟରେ ଅବସ୍ଥିତ ଓଡ଼ିଶା?
ସରି ମ୍ୟାମ୍, ଟିକେ ନର୍ଭସ୍।
ଓକେ, ଠିକ।
ଓକେ।
ତାହେଲେ ଆମେ ଇଏ ଡ୍ୟାନ୍ସ ହଁ।
ଡାନ୍ସ ଦେଖିଦବା। ଚଲୋ।
Music please.
ଯେଡ଼େ ବେଲେ ଦେଖିଲି ତକେ ବାୟା ହେଲି ନୁନି ସୁନୁ, ଖାଦି ପିତି ପାସରି ଗଲି ସପନି ହେଲି ରାତି ଦିନ। ଯେଡ଼େ ବେଲେ ଦେଖିଲି ତକେ ବାୟା ହେଲି ନୁନି ସୁନୁ, ଖାଦି ପିତି ପାସରି ଗଲି ସପନି ହେଲି ରାତି ଦିନ। ଆବେ ଗୀତ ସୁନୁ ଆଶା, ଆବେ କଥା ସୁନୁ ଆଶା।
ବଲି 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 ରେ ନନି ବଲି ବଲି ବଲି, ଗଲି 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 ରେ ନନି ସରତେ ସରି ଗଲି। ଆବେ ଗୀତ ସୁନୁ ଆଶା, ଆବେ କଥା ସୁନୁ ଆଶା, ଗୀତ ସୁନୁ ଆବେ ଆଶା ରେ, କଥା ସୁନୁ ଆବେ ଆଶା, ଗୀତ ସୁନୁ ଆବେ ଆଶା ରେ, କଥା ସୁନୁ ଆବେ ଆଶା।
ପ୍ରୀତିମୟୀ, ତମେ ବହୁତ ହି କ୍ୟୁଟ୍ ଆଣ୍ଡ ସୁଇଟ୍। ଯାହା ବି ହଉ, ତମେ ତମର ଚେଷ୍ଟା କରିଛ ଭଲ ପରଫର୍ମ କରିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ତମେ ନର୍ଭସନେସ୍ରେ ବହୁତ ଗୁଡ଼ିଏ ଫମ୍ବଲ୍ ହେଇଗଲ, ମିସ୍ କରିଗଲ କ'ଣ କହିବ କ'ଣ ନାହିଁ। ଓକେ, ସେଥିପାଇଁ we are really very sorry, ତମକୁ ଆମେ ଆଗକୁ ନେଇପାରୁନୁ। Ready for mega audition, Shreyashree, congratulations.
Thank you.
Congratulations.
Thank you ma'am.
କ'ଣ କହିଲେ ଜଜେସ୍ ମାନେ?
ଜଜେସ୍ ମାନେ କହିଲେ ବହୁତ ବଢ଼ିଆ ଅଛି, ତମ ଭିତରେ ଗୋଟେ ଛୋଟ ପିଲା ଲୁଚିକି ରହିଛି, ତମେ କଥା କହିଲା ବେଳେ ସେଇଟା ବାହାରୁଛି, ତ ସେଇଟା କେବେ ମାରିବନି। ସେଇଟା ଗୋଟେ କଥା କହିଲେ। ସେକେଣ୍ଡରେ ଟିପ୍ ଦେବାକୁ କହିଲେ ଗୋଟେ, ମାନେ ହାଇଟ୍ କେମିତି ବଢ଼ିବ। ତାପରେ କହିଲେ ଯେ ଆର ମାନେ ଅଡ଼ିସନ୍ ପାଇଁ ତମର ଏଇଟା ଏଇଟା ଟିକେ ଭୁଲ ଅଛି, ସେଇଟା ମାନେ ଠିକ୍ କରିକି ଆସିବ।
ତାହେଲେ ସବୁ କିଛି ଜାଣିକି, ସବୁ କିଛି ପରଖିକି ତମକୁ ଛାଡ଼ିଛନ୍ତି ମେଗା ଅଡିସନ ପାଇଁ।
ଆଜ୍ଞା ମ୍ୟାମ୍।
ତ ତାଙ୍କ ପ୍ରାଉଡ କରେଇବ ନା କରେଇବନି?
Yes, ନିଶ୍ଚିତ ରୂପରେ କରିବି।
ଆମେ ମଧ୍ୟ ଅପେକ୍ଷା କରିବୁ ଗୋଟେ ସୁନ୍ଦର ମେଗା ଅଡିସନର ପରଫର୍ମାନ୍ସ ତମଠୁ।
Yes.
All the best.
Thank you.
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବଉଳର କିଏ ହବ ରଜ ସୁନ୍ଦରୀ।
ରିସେଣ୍ଟଲି ଆମର ମହାକୁମ୍ଭ ମେଳା ହେଇଥିଲା।
ଆଜ୍ଞା।
ଜାଣିଛ?
ଆଜ୍ଞା।
କୋଉଠି ହେଇଥିଲା?
ମଧ୍ୟପ୍ରଦେଶ।
କୁହ, ଟିକେ ଭାବିକି କୁହ, ତମେ ଏମିତି ହେଲେ ହବ?
ଛି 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 ରେ ନନି, ଛି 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 ରେ ନନି ଛି।
କୁମ୍ଭ ମେଳା କେତେ ବର୍ଷ ଭିତରେ ଆସେ?
କୁମ୍ଭ ମେଳା 12 ବର୍ଷରେ ଥରେ ଆସେ।
ମହାକୁମ୍ଭ?
12 12 ମାନେ ମିଶିକି 144 ବର୍ଷ ଯେତେବେଳେ ହୁଏ, ଏଇଟା ଆମ ଜୀବନ କାଳ ମଧ୍ୟରେ ପଡ଼ିଥିଲା। ଆମେ ଯେତେ ଜଣ ଅଛନ୍ତି, ଏଇଟା ମହାକୁମ୍ଭ ଆମ ପାଇଁ ସୁଯୋଗ ଥିଲା ଦେଖିବା ପାଇଁ।
ବଟ୍ କୋଉଠି ହେଇଥିଲା ଜାଣିନ? କେବେଠୁ ଷ୍ଟାର୍ଟ ହେଇଥିଲା, କେବେ ସରିଥିଲା ଜାଣିଛ?
ମାର୍ଚ୍ଚ 25 ଯାଏଁ ଥିଲା।
ଦୀପ୍ତିମୟୀ।
ଆଜ୍ଞା ସାର୍।
ମୋତେ କହିପାରିବ ଓଡ଼ିଆ ନବବର୍ଷ କେବେ ପଡ଼େ?
ପଣା ସଂକ୍ରାନ୍ତିରେ ପଡ଼େ।
ମାନେ ଡେଟ୍ କେବେ?
ଏପ୍ରିଲ 14।
ଆଉ ଏପ୍ରିଲ 1 କ'ଣ ପଡ଼େ?
ଏପ୍ରିଲ 1 ଉତ୍କଳ ଦିବସ, ମାନେ ଆମ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ରୂପରେ ସେଦିନ ମିଳିଥିଲା ମାନ୍ୟତା।
ଠିକ୍ ଅଛି, ତାହେଲେ ଆମେ ଡାନ୍ସ ଦେଖିବା।
ଆଜ୍ଞା ସାର୍, ନିହାତି।
ମ୍ୟୁଜିକ୍।
ପାରିବେନି କେହି
ଅଲଗା କରି।
ମେଘ ଆସୁ ଝଡ଼ ଆସୁ, ଯେତେ ଯାହା ବାଧା ଆସୁ, ହଁ ମେଘ ଆସୁ ଝଡ଼ ଆସୁ, ଯେତେ ଯାହା ବାଧା ଆସୁ, ପାରିଲେ ପାରିବ କେବଳ ମରଣ, ନହେଲେ ଆମକୁ ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
ଦୁଇ ଦେହ ଗୋଟେ ମନ, ଚାରି ଆଖି ଗୋଟେ ସ୍ୱପ୍ନ। ମୁଁ ଆଖି ତୁ ନିଦ, ମୁଁ ନିଦ ତୁ ସ୍ୱପ୍ନ, ମୁଁ ସ୍ୱପ୍ନ ତୁ ଅପ୍ସରୀ। ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
ଶୁଭଲକ୍ଷ୍ମୀ, ଦୀପ୍ତିମୟୀ।
ଆଜ୍ଞା ସାର୍।
ଆମର କମ୍ପିଟିସନ୍ ଲେବୁଲ୍ ଏତେ ଅଧିକା ବଢ଼ିଯାଇଛି, ଖାଲି ଆମେ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡରେ କାହାକୁ ପରଖି ପାରୁନୁ, ଓକେ?
ଆଜ୍ଞା।
କାହିଁକିନା ସେଇଟା ଗୋଟେ ଆମର କ୍ରାଇଟେରିଆ, ଯେଉଁଟାକି ଆମେ ଜଷ୍ଟ ଗୋଟେ ତୁମର ଜେନେରାଲ ନଲେଜ, ବେସିକ୍ ନଲେଜକୁ ଆମେ ଜଷ୍ଟ ଗୋଟେ ଟେଷ୍ଟ କରୁଛୁ। କିନ୍ତୁ ଆମ ଶୋର ସବୁଠୁ ଯେଉଁଟା ଆମେ ମେନ୍ ଫୋକସ୍ କରୁଛୁ, ଅଡ଼ିସନ୍ ଆମେ ମେଗା ଅଡ଼ିସନ୍କୁ ନେଉଛୁ, ସେଇଟା ହେଉଛି ଓଭରଅଲ୍ ଗ୍ରୁମ୍ ଅପ୍। କାହିଁକିନା ଡାନ୍ସ ରାଉଣ୍ଡରେ ଜଣେ ପରଫର୍ମରର ସେ ଯେଉଁ ଗ୍ରେସ୍, ସେଇ ଯେଉଁ ଫିଲିଙ୍ଗ, ସେ ଯେଉଁ ଏକ୍ସପ୍ରେସନ୍, ସେଇଟା ତୁମ ଦୁଇ ଜଣଙ୍କ ଭିତରେ ବହୁତ ହି କମ୍ ଦେଖାଗଲା, ବୁଝିପାରୁଛ? ମୋର ଗୋଟେ ତୁମ ପାଇଁ ସଜେସନ୍ ରହିବ ଯେ ତୁମେ କମିଂ ଇୟର୍ ପାଇଁ ଆଉ ଟିକେ ଡାନ୍ସ କେମିତି ତୁମର ଭଲ ହେବ, ତୁମେ ଆଉ କେମିତି ନିଜକୁ ସ୍ମାର୍ଟଲି ପ୍ରେଜେଣ୍ଟ କରିପାରିବ, ଆହୁରି କେମିତି ତୁମ ଭିତରେ ତୁମ ସେ ଇନର୍ କ୍ୱାଲିଟିସ୍ ଆହୁରି କେମିତି ତୁମର ବେଟର୍ ଭର୍ଜନ୍ ତୁମେ ଆଣିପାରିବ, ସେଥିପାଇଁ ତୁମକୁ ଟିକେ ୱାର୍କ କରିବା ପାଇଁ ପଡ଼ିବ ଆହୁରି ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ଏଇ ସିଜନ୍ ପାଇଁ ଆମ ତିନି ଜଣଙ୍କ ତରଫରୁ we are really very sorry, ଆମେ ତୁମ ଦୁଇ ଜଣଙ୍କୁ ନେଇପାରୁନୁ mega audition. Thank you so much.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।